Hi friends, welcome to my channel. ଆଜି ଆମେ ବନେଇବା ନଡ଼ିଆ ବୁଟ ଚଟଣି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ନଡ଼ିଆ ବୁଟ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଫାଳ ନଡ଼ିଆକୁ ଏମିତି ପତଳା ପତଳା ଭାବରେ କାଟିକି ନେଇଛି। କିଛି ଚଣା ଡାଲିକୁ ମୁଁ ଭାଜିକି ନେଇଛି। ତେନ୍ତୁଲି ରସ ନେଇଛି। 4ରୁ 5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। 1 ଇଞ୍ଚ ଅଦାକୁ ସେମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। 2ଟି କଞ୍ଚା ଲଙ୍କା ନେଇଛି ଓ କିଛି ଚିନି ନେଇଛି ଓ କିଛି ଲୁଣ ନେଇଛି। ଚଟଣିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ନେଇଛି 1 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ର। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏ ନଡ଼ିଆକୁ ଦେଇଦେବା। ଭଜା ବୁଟ ଡାଲିକୁ ଦେଇଦେବା। 3ରୁ 4 ଚାମଚ ତେନ୍ତୁଲି ରସ ଦେଇଦେବା। ଆପଣ ୟା ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ରସୁଣକୁ ଦେଇଦେବା, ଅଦା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଓ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ହାଫ୍ ଚାମଚ ଚିନି ଦେଇଦେବା। ଓ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆମେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ବ୍ଲେଣ୍ଡ କରି ନେଇଛି। ଆପଣ ଆପଣଙ୍କ ଅନୁସାରେ ଚଟଣିକୁ ଥିକ୍ କିମ୍ବା ପତଳା କରିପାରିବେ। ଏବେ ଆମେ ଚଟଣିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଗ୍ୟାସରେ କଡ଼େଇ ଗରମ କରି ନେଇଛି। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ଓ ଭୃସଙ୍ଗ ପତ୍ରକୁ ଦେଇକି ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଏହି ତଡ଼କାକୁ ଚଟଣିରେ ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ନଡ଼ିଆ ବୁଟ ଚଟଣି ବନିକି ରେଡ଼ି ହେଇଗଲା। ଆପଣ ବି ଏହି ଚଟଣିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହି ଚଟଣିକୁ ଆପଣ ଦୋସା, ଇଡ଼ଲି ଓ ଗରମ ଭାତ ସହ ଆରାମସେ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.